ଏସସିବି ମେଡିକାଲ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟ ଛାଟ। ଡ୍ୟୁଟି ସମୟରେ କାହିଁକି ଅନୁପସ୍ଥିତ ଡାକ୍ତର? ବଡ଼ ଡାକ୍ତରଖାନାରେ କେଉଁ କାରଣରୁ ରୋଗୀ ସେବା ବିପର୍ଯ୍ୟସ୍ତ? ସତ୍ୟପାଠ ଜରିଆରେ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏସ୍ସିବିରେ ଅଭିଜ୍ଞ ଡାକ୍ତରଙ୍କ ସ୍ଥାନରେ କାମ କରୁଛନ୍ତି ଡାକ୍ତରୀ ପିଜି ଛାତ୍ର। ରୋଗୀ ସେବାକୁ ନେଇ ବଦନାମ ବଡ଼ ଡାକ୍ତରଖାନା। କେବେ ଚିକିତ୍ସାରେ ଅବହେଳା, କେବେ ରୋଗୀ ସମ୍ପର୍କୀୟ ମେଡିକାଲରେ ହେଉଛନ୍ତି ହଟହଟା। ସ୍ୱାସ୍ଥ୍ୟ ସେବା ସମସ୍ୟା ଜନିତ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ବିରକ୍ତି ପ୍ରକାଶ କରିଛନ୍ତି ହାଇକୋର୍ଟ। ମେଡିକାଲରେ ଏବେ କେତେ ଡାକ୍ତର କାର୍ଯ୍ୟରତ, କେଉଁ କେଉଁ ବିଭାଗରେ ଡାକ୍ତରଙ୍କ ସଂଖ୍ୟା କେତେ, କେତେ ପଦବୀ ଖାଲି ପଡ଼ିଛି, ଡ୍ୟୁଟି ସମୟରେ ବରିଷ୍ଠ ଡାକ୍ତର ଉପସ୍ଥିତ ରହୁଛନ୍ତି କି ନାହିଁ ଆଦି ପ୍ରଶ୍ନ ଉଠାଇଛନ୍ତି ଉଚ୍ଚ ନ୍ୟାୟାଳୟ। ମେଡିକାଲରେ 37ଟି ବିଭାଗ ରହିଥିବା ବେଳେ ସବୁ ବିଭାଗରେ ରୋଗୀଙ୍କ ସମ୍ପର୍କୀୟମାନଙ୍କ ରହିବା ବ୍ୟବସ୍ଥା ନଥିବା ଅଭିଯୋଗ ହେଉଛି। ଏହା ସହିତ ରୋଗୀଙ୍କୁ ନିରାମୟ ଯୋଜନାରେ ଔଷଧ ମିଳୁଛି କି ନାହିଁ, ଲୋକଙ୍କୁ ମୌଳିକ ସୁବିଧା ଓ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ଆଗାମୀ ଶୁଣାଣି ସମୟରେ ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ସଙ୍ଗମ ସାହୁ ଓ ଜଷ୍ଟିସ୍ ଭି ନରସିଂହଙ୍କ ଖଣ୍ଡପୀଠ।
ଏସସିବି ମେଡିକାଲ କଲେଜରେ 37ଟି ଡିପାର୍ଟମେଣ୍ଟ ଅଛି। ହାରାହାରି 3000 ଲୋକଙ୍କ ପାଇଁ ହିଁ ବନ୍ଦୋବସ୍ତ ହେଇପାରୁଛି। କିନ୍ତୁ ତାର ମଡସ୍ ଅଫ୍ ଅପରେଣ୍ଡି କିଛି ନାହିଁ, ମାନେ କୋଉମାନେ ସେଠି ରହୁଛନ୍ତି, ସେମାନେ ସୁରକ୍ଷିତ କି ନାହିଁ, ତାଙ୍କର ଅନ୍ୟ ବ୍ୟବସ୍ଥାଗତ ସୁବିଧା, ମୌଳିକ ସୁବିଧା ଗୁଡ଼ାକ ଯୋଗାଇ ଦିଆଯାଇ ପାରୁଛି କି ନାହିଁ। ଯେତେବେଳେ ପଚରାଗଲା ଗୌତମ ଶତପଥୀ ସୁପରିଟେଣ୍ଡେଣ୍ଟ ଆପଣଙ୍କ ଏସସିବି ମେଡିକାଲ କଲେଜକୁ, ସେ ଗୋଟେ ନକାରାତ୍ମକ ଉତ୍ତର ଦେଇଥିଲେ, ଯୋଉଟାକି ଗ୍ରହଣୀୟ ନୁହଁ। 10 ମାସ ପୂର୍ବରୁ ବି ମାନ୍ୟବର ଅଦାଲତ ଡିଲ୍ କରିଥିଲେ। ସେଇ ସମୟରେ ବି ସେମାନେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦେଇଥିଲେ। ତା ଉପରେ ବିଶେଷ ପଦକ୍ଷେପ ନିଆଯାଇ ପାରିନଥିଲା। କିଛି କଣ୍ଟ୍ରାକ୍ଚୁଆଲ ପାରାମେଡିକକୁ ଆପଏଣ୍ଟମେଣ୍ଟ ଦେଇଥିଲେ। ଡକ୍ଟର ଭେକେନ୍ସି ଯୋଉ ଅଛି, କଣ କହିବା, ଏ ଯୋଉ 37ଟି ବିଭାଗ ଅଛି, ହାରାହାରି ବୋଧେ 13ଟି ବିଭାଗୀୟ ମୁଖ୍ୟ ନାହାନ୍ତି।
ଏସସିବି ଓଡ଼ିଶାର ବଡ଼ ରେଫେରାଲ ମେଡିକାଲ ହୋଇଥିବା ବେଳେ ପ୍ରତିଦିନ ଆସୁଛନ୍ତି 7000ରୁ ଅଧିକ ରୋଗୀ। କିନ୍ତୁ ମେଡିକାଲରେ ଲାଗି ରହିଥିବା ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟସେବା ଗଭୀର ଭାବରେ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ଏପରିକି କାଜୁଆଲିଟିରେ ସିନିୟର ଡାକ୍ତରଙ୍କ ସ୍ଥାନରେ ଡାକ୍ତରୀ ପିଜି ଛାତ୍ର ରହୁଥିବା ଦେଖିବାକୁ ମିଳିଛି। ମେଡିକାଲରେ ନିରାମୟ ଯୋଜନାରେ ମାଗଣା ମେଡିସିନ ମିଳିପାରୁନାହିଁ। କେବଳ ଅଳ୍ପ ମୂଲ୍ୟ ମେଡିସିନ ନିରାମୟରେ ଉପଲବ୍ଧ ହେଉଥିବା ବେଳେ ଦାମୀ ଓ ଗୁରୁତ୍ୱପୂର୍ଣ୍ଣ ମେଡିସିନ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ରାତିରେ ରୋଗୀଙ୍କ ସମ୍ପର୍କୀୟଙ୍କ ସୁରକ୍ଷା ପାଇଁ ଲାଗିଥିବା ସିସିଟିଭି କ୍ୟାମେରା ଅଚଳ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ସମାଜସେବୀ।
ଦେଖନ୍ତୁ, ମେଡ଼ିକାଲ କଥା କହିଲେ ମୁଁ କହିବି ଆଜ୍ଞା, ମେଡ଼ିକାଲର ଯେଉଁ ଅବ୍ୟବସ୍ଥା ଅଛି, ଦୀର୍ଘ ଦିନ ଧରି ଏ ଅବ୍ୟବସ୍ଥା ଚାଲିଛି। ଡାକ୍ତରଙ୍କର ସମସ୍ୟା ଠାରୁ ଆରମ୍ଭ କରିକି, ମେଡ଼ିସିନ ସମସ୍ୟା ଠାରୁ ଆରମ୍ଭ କରିକି ଏବଂ ମେଡ଼ିକାଲ ପରିସରର ଯେଉଁ ସୁରକ୍ଷା ଦୃଷ୍ଟିରୁ ଯେଉଁ ଜିନିଷ ରହିଛି, ସବୁଗୁଡ଼ିକ ଅବ୍ୟବସ୍ଥା ଢଙ୍ଗରେ ଅଛି। ପ୍ରଥମ କଥା କହିଲେ, ମୁଁ ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତରଙ୍କ କଥା କହିବି ଆଜ୍ଞା, ଗୋଟେ ପେସେଣ୍ଟ ଆସିଲେ କାଜୁଆଲିଟିକି ଆସିବ ପ୍ରଥମେ। କାଜୁଆଲିଟିରେ ଆଜ୍ଞା ତାଙ୍କର ସିନିୟର ଡକ୍ଟର କେହି ନାହାନ୍ତି, କେବଳ ପିଜି ପିଲାମାନେ ବସିକି ବ୍ୟବସ୍ଥା ଚଳାଉଛନ୍ତି। ତାଙ୍କୁ ମୁଁ ମଝିରେ ଅଭିଯୋଗ କରିଥିଲି। ସାର୍ କହିଲେ କି ଆମର ଦୁଇଟି ମାତ୍ର ସିନିୟର ଡକ୍ଟର ଅଛନ୍ତି, ତେଣୁ ଆମେ ସଫିସିଏଣ୍ଟ ଡକ୍ଟର ଦେଇପାରୁନୁ। ଆମେ ଗଭର୍ଣ୍ଣମେଣ୍ଟକୁ ମାଗୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇନି। ସୁରକ୍ଷା ଦୃଷ୍ଟିରୁ ଆଜ୍ଞା ଦେଖନ୍ତୁ, ସିସି କ୍ୟାମେରା ଯେଉଁଗୁଡ଼ା ଲାଗିଛି, କୋଉଗୁଡ଼ା ଚାଲୁଛି, କୋଉଗୁଡ଼ା ଚାଲୁଛି ନା ତା ଠିକ୍ ନାହିଁ।
ଆସନ୍ତା ଅଗଷ୍ଟ 7 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଯାଉଛି। ତମାମ ସମସ୍ୟା ସମ୍ପର୍କିତ ରିପୋର୍ଟ ସହିତ ପଦକ୍ଷେପ ସମ୍ପର୍କରେ ହାଇକୋର୍ଟରେ ଜବାବ ଦାଖଲ କରିବେ ଏସସିବି ମେଡିକାଲ କର୍ତ୍ତୃପକ୍ଷ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।